ସାବିତ୍ରୀ ଅମାବାସ୍ୟା ବର୍ଷର ବିଭିନ୍ନ ସମୟରେ ପାଳନ କରାଯାଉଥିବା ଓଷା ଓ ବ୍ରତ ମଧ୍ୟରୁ ଏହା ଅନ୍ୟତମ ବ୍ରତ ପାଳନର ଦିବସ। ଜ୍ୟେଷ୍ଠ ଅମାବାସ୍ୟାକୁ ଓଡ଼ିଆ ଘରର ସଧବା ବା ବିବାହିତ ମହିଳାମାନେ ସାବିତ୍ରୀ ଅମାବାସ୍ୟା ଭାବରେ ପାଳନ କରିଥାନ୍ତି। ପବିତ୍ରତା ସାବିତ୍ରୀଙ୍କ ପାଇଁ ସ୍ୱାମୀ ସତ୍ୟବାନ ଯମଲୋକରୁ ପୁନର୍ବାର ମର୍ତ୍ତ୍ୟଲୋକକୁ ଫେରି ଆସିଥିଲେ। ସେହି ପୁରାଣ ବର୍ଣ୍ଣିତ ସାବିତ୍ରୀଙ୍କୁ ସ୍ମରଣ କରି ସଧବା ସ୍ତ୍ରୀ ଲୋକମାନେ ନିଜ ସ୍ୱାମୀଙ୍କ ନିରୋଗ ତଥା ଦୀର୍ଘ ଜୀବନ କାମନା କରି ଉପବାସ କରନ୍ତି। ଆଜିର ବ୍ରତ କଥା ଶ୍ରବଣ କରିଥାନ୍ତି। ଜଣେ ନାରୀର ସତୀତ୍ୱ ମୃତ ବ୍ୟକ୍ତିଙ୍କୁ ପୁନଃଜୀବନ ଦାନ କରିବାରେ ଏହା ଆଜି ଦିନର ଶିକ୍ଷା। ନାରଦ ପୁରାଣରେ ସାବିତ୍ରୀ ବ୍ରତ ବିଷୟରେ ବର୍ଣ୍ଣନା ଥିବା ଦେଖିବାକୁ ମିଳିଥାଏ। ଏହା ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପାଳନ କରାଯାଏ। ଏହି ଦିନ ବିବାହିତା ମହିଳାମାନେ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ଉପବାସ ରଖିଥାନ୍ତି। ଏହା କେବଳ ଓଡ଼ିଶାରେ ପାଳିତ ହୁଏ ନାହିଁ, ପରନ୍ତୁ ମଧ୍ୟପ୍ରଦେଶ, ରାଜସ୍ଥାନ, ବିହାର, ଉତ୍ତରପ୍ରଦେଶ, ଦିଲ୍ଲୀ ଏବଂ ମହାରାଷ୍ଟ୍ରରେ ମଧ୍ୟ ସାବିତ୍ରୀ ବ୍ରତ ପାଳନ କରାଯାଏ, ଯାହାକୁ ଅନ୍ୟ ପ୍ରଦେଶରେ ବଟ ସାବିତ୍ରୀ ବ୍ରତ କହିଥାନ୍ତି। ଆମ ଉତ୍କଳ ପ୍ରଦେଶରେ ସତ୍ୟବାନ ସାବିତ୍ରୀଙ୍କୁ ନେଇ କଥାବସ୍ତୁ ଥିବାବେଳେ ଅନ୍ୟ ଅର୍ଥରେ ଏହା ଏକ ବାଉଁଶ ଗଛରୁ ଆଧାର କରି କଥାବସ୍ତୁ ଅନୁସାରେ ପାଳନ କରାଯାଏ। ପୌରାଣିକ କାହାଣୀ ଅନୁଯାୟୀ ବିଶ୍ୱାସ କରାଯାଏ ଯେ ଭଗବାନ ଶିବ ବାଉଁଶ ଗଛର ମୂଳରେ, ଭଗବାନ ବିଷ୍ଣୁ ମଧ୍ୟଭାଗରେ ଏବଂ ଭଗବାନ ବ୍ରହ୍ମା ଅଗ୍ରଭାଗରେ ରୁହନ୍ତି। ସେଥିପାଇଁ ବାଉଁଶ ଗଛକୁ ଭଗବାନଙ୍କର ବୃକ୍ଷ ମଧ୍ୟ କୁହାଯାଏ। ସେମାନଙ୍କ ସହିତ ଦେବୀ ସାବିତ୍ରୀଙ୍କ ବାସସ୍ଥାନ ମଧ୍ୟ ଏହି ଗଛରେ ଥିବା କୁହାଯାଏ। ଏହି କଥାକୁ ବିଶ୍ୱାସ କରି ଓଡ଼ିଶା ଭିନ୍ନ ଅନ୍ୟ ପ୍ରଦେଶରେ ବାଉଁଶ ଗଛକୁ ପୂଜା କରାଯାଇଥାଏ। ଏହା କରିବା ପଛରେ ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ଏବଂ ସ୍ୱାମୀଙ୍କ ଆୟୁଷ ବଢ଼ିଥାଏ ବୋଲି ଲୋକବିଶ୍ୱାସ ରହିଛି। ଉପବାସ ଦିନ ମହିଳାମାନେ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ଘରଦ୍ୱାର ସଫା କରି ସ୍ନାନ କରନ୍ତି। ଏହାପରେ ପୂଜା ପାଇଁ ପ୍ରସ୍ତୁତି ହୁଅନ୍ତି। ବାଉଁଶ ଗଛ ମୂଳକୁ ଗୋମୟରେ ଲେପନ କରି ପୂର୍ଣ୍ଣକୁମ୍ଭ ସ୍ଥାପନ କରନ୍ତି। କ୍ଷୀର ଓ ଗଙ୍ଗାଜଳରେ ଗଛ ମୂଳକୁ ଅଭିଷେକ କରି ନୂତନ ବସ୍ତ୍ର ପରିଧାନ କରନ୍ତି। ବିଭିନ୍ନ ଫଳ, କ୍ଷୀରି, ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରି ଭୋଗ ଲଗାନ୍ତି। ସେହି ପ୍ରସାଦକୁ ନିଜ ସ୍ୱାମୀଙ୍କୁ ଦେଲା ପରେ ଅନ୍ୟମାନେ ଭକ୍ଷଣ କରନ୍ତି। ଏହି ଦିନ ସମସ୍ତ ସଧବା ମହିଳା ହରିତ ବର୍ଣ୍ଣ ବା ହଳଦିଆ ଶାଢ଼ୀ ପରିଧାନ କରିବାର ବିଧାନ ରହିଛି। ଏହାଦ୍ୱାରା ସେମାନଙ୍କର ସୌଭାଗ୍ୟ ବୃଦ୍ଧି ହେବା ସହିତ ଉତ୍ତମ ସନ୍ତାନ ସୁଖ ଲାଭ ହୋଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।